ଝିଅ ବଡ଼ ହେଲେ ନା ସବୁ ବାପାଙ୍କର ଗୋଟିଏ ଚିନ୍ତା, ତାକୁ କେମିତି ଭଲ ଘର ଭଲ ବର ଦେଖିକି ବାହା ଦେବେ। ମୁଁ ବି ଗୋଟିଏ ବାପା, ତେଣୁ ମୋର ଚିନ୍ତାଧାରା ବି ଆଦୌ ଅଲଗା ନୁହଁ। ଏମିତି ଦେଖିଲେ ଏଇଟା ବି ମୋର ଗୋଟେ ଦାୟିତ୍ୱ। ଆଜି ତୋ ପାଇଁ ଗୋଟେ ଭଲ ଘରୁ ତୋ ବାହାଘର ପାଇଁ ପ୍ରସ୍ତାବ ଆସିଛି। ମୁଁ ସତ କହୁଛି ଲୋ ମା, ମୋ ମୁଣ୍ଡରୁ ଯେମିତି ସବୁ ଚିନ୍ତା ଚାଲିଗଲା।
ମା, ଟିକେ ଅପେକ୍ଷା କର, ତାଙ୍କ କଥା ସରିସାରୁ ତାପରେ ଯିବା।
ତୁ ଯଦି ଏ ପ୍ରସ୍ତାବରେ ରାଜି ହବୁ ତାହେଲେ ମୁଁ ବହୁତ ଖୁସି ହେବି।
ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି ବାବା। ତମେ ଯାହା କହିବ ସେଥିରେ ମୁଁ ରାଜି।
ସେମାନେ ମୋର ଆଉ ଗୌରୀଙ୍କର ବାହାଘର ବିଷୟରେ କଥା ହେଉଛନ୍ତି ବୋଧେ। ଗୌରୀ ହିଁ ବାବା ଠାକୁରଙ୍କୁ କହିଥିବେ। ଭଲ ହେଲା ମା ବି ଅଛନ୍ତି, ଏ ମନ୍ଦିରରେ ହିଁ ବାହାଘର କଥାଟା ପକ୍କା ହେଇଯିବ।
ମୋ ଖୁସି ପାଇଁ ନୁହଁ ଗୌରୀ, ତୁ ନିଜ ଖୁସି କଥା ଭାବ, କାରଣ ତୋ ଖୁସିରେ ମୋର ଖୁସି। ଦେଖ, ମନେ ମନେ ମୁଁ କେବେଠୁ ଗୋଟାଏ ଭଲ ପ୍ରସ୍ତାବ ଖୋଜୁଥିଲି, ହେଲେ ଆଜି ଏ ହଠାତ୍ ଏ ବାହାଘର ପ୍ରସ୍ତାବଟା ମିଳିଲା। ମୋ ଜୀବନ ଯିଏ ବଞ୍ଚେଇଥିଲେ ପଲ୍ଲବ, ସିଏ ତତେ ବାହା ହେବାକୁ ଚାହୁଁଛନ୍ତି ବୋଲି ମୋତେ କହିଲେ। ସିଏ ମୋତେ କଥା ଦେଇଛନ୍ତି ତତେ ଖୁସିରେ ରଖିବେ, କେବେ ହେଲେ ଅବହେଳା କରିବେନି। ଜଣେ ଝିଅର ବାପା ହିସାବରେ ୟାଠୁ ଅଧିକା ମୁଁ କ'ଣ ଚାହିଁବି? ସିଏ ଜଣେ ଭଲ ମଣିଷ, ଏ କଥା ତ ତୁ ନିଶ୍ଚୟ ବୁଝି ସାରିଥିବୁ। ହେଲେ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଛି ଯେ ତୁ ଏ ବାହାଘରରେ ରାଜି ନା ଅରାଜି।
ରାହୁଲ, ଏସବୁ କ'ଣ? ତୁ ଏଠି କ'ଣ ପାଇଁ ଠିଆ ହେଇଛୁ? ଯା, ଏବେ ଯାଇ ଗୌରୀ ଆଉ ତୋ ବିଷୟ ସବୁ କଥା ତାଙ୍କୁ ଜଣା।
ବାବା, ଆଜି ମା ତାରିଣୀଙ୍କ ଆଗରେ ମୁଁ ତମକୁ କଥା ଦଉଛି। ମୋ ମତାମତ ହେଲା ଯୋଉଥିରେ ତମେ ଖୁସି ହବ ସେଥିରେ ମୁଁ ରାଜି। ଆଉ ମୁଁ ଜାଣିଛି ତମେ ଯାହା ବି କରିବ ମୋ ଭଲ ପାଇଁ ହିଁ କରିବ। ମୁଁ ପଲ୍ଲବ ବାବୁଙ୍କ ପ୍ରସ୍ତାବରେ ରାଜି।
ତମେ ମୋତେ ବାହା ହବ?
ହଁ ହଁ, ମୁଁ ତମକୁ ବାହା ହେବି, ମୁଁ ତମକୁ ହିଁ ବାହା ହେବି। ମୁଁ ପଲ୍ଲବ ବାବୁଙ୍କୁ ବାହା ହେବା ପାଇଁ ରାଜି ଅଛି ବାବା। ମା ତାରିଣୀଙ୍କ ଆଗରେ ମୁଁ ତମକୁ କଥା ଦଉଛି, ମୁଁ ମୋ କଥା ରଖିବି।
ରାହୁଲ, ଏଇଟା ହିଁ ସମୟ, ତୁ ଏବେ ଯାଇକି ଗୌରୀ ଆଉ ତୋ ବିଷୟ ତାଙ୍କୁ ଜଣା। ଆଉ ଯଦି ତୁ ଏବେ ନ କହିବୁ ତାହେଲେ ତୋତେ ଆଉ ସମୟ ମିଳିବନି ରେ। ରାହୁଲ ଯା।
ବହୁତ ଡେରି ହେଇସାରିଲାଣି ମା। ଗୌରୀ ମା ତାରିଣୀଙ୍କ ଆଗରେ ବାବା ଠାକୁରଙ୍କୁ କଥା ଦେଇସାରିଲେଣି, ଏବେ ଆଉ କିଛି ହେଇପାରିବନି। ଗୌରୀଙ୍କ କଥା ଆଉ ବଦଳିବନି।
ରାହୁଲ, ତାହେଲେ ଏବେ ତୁ କ'ଣ କରିବୁ? ତୁ ଏମିତି ଚୁପଚାପ ଠିଆ ହେଇକି ସବୁ କିଛି ଦେଖିବୁ, କିଛି ବି କହିବୁନି? ତୋ ଆଖି ଆଗରେ ଗୌରୀ ଆଉ କାହାର ହେଇଯିବ, ଆଉ ତୁ ଏମିତି ଚୁପ୍ ହେଇକି ଠିଆ ହବୁ?
ବର୍ତ୍ତମାନ ପାଇଁ ଏଇଟା ହିଁ ଶେଷ କଥା ମା, ଏବେ ଆଉ କିଛି ହେଇପାରିବନି।
ମୁଁ ଜାଣିଥିଲି ତୁ ମୋ କଥାରେ କେବେ ହେଲେ ଅରାଜି ହବୁନି। ସୁଖୀ ରହ ମା, ସୁଖୀ ରହ। ହଁ, ମୁଁ ଯାଉଛି, ପଲ୍ଲବ ବାବୁଙ୍କୁ ଏଇ କଥାଟା ଜଣେଇଦେବି।
ବାବା ଠାକୁର ଫେରୁନାହାନ୍ତି କାହିଁକି? ଗୌରୀ କ'ଣ ରାଜି ହେଲେନି? ଯଦି ଗୌରୀ ମନା କରନ୍ତି ତାହେଲେ?
ଏଠି ଠିଆ ହେଇ କିଛି ଲାଭ ନାହିଁ, ଚାଲ ଆମେ ଏଠୁ ଚାଲିଯିବା।
ନାଇଁ ମା, ମୁଁ ଯିବା ଆଗରୁ ଗୌରୀ ସାଙ୍ଗରେ ଥରେ କଥା ହେଇକି ଯିବି।
ଆଉ କ'ଣ କଥା ବାକି ଅଛି ଯେ ତୁ ହବୁ?
ମତେ କ୍ଷମା କରିଦିଅନ୍ତୁ।
ତୁମକୁ ଦେଖିବା ପାଇଁ ମୋ ମା ଆସିଥିଲେ। ଆମ ଖାନଦାନୀ ବାଲଦିଟା ତମକୁ ପିନ୍ଧେଇ ଆଶୀର୍ବାଦ କରିଥାନ୍ତେ ଆଉ ଆମକୁ ଏକ କରି ତାଙ୍କ ସାଙ୍ଗରେ ନେଇଯାଇଥାନ୍ତେ।
ତତେ ରାହୁଲ ବହୁତ ଭଲ ପାଏ ଗୌରୀ, ତତେ ଛାଡ଼ି ବଞ୍ଚିବା ତା ପାଇଁ ସହଜ ହବନି। ସେ ଭାଙ୍ଗି ପଡ଼ିବ ମା। ମୁଁ ନା ତୋ ବାପାଙ୍କ ସାଙ୍ଗରେ କଥା ହେବା ପାଇଁ ରାଜି ଅଛି। ରାହୁଲ ଆଉ ତୁ ମିଶି କ'ଣ ଭାବିଥିଲ ସେ ବିଷୟରେ ତୋ ବାପା ଜାଣିନାହାନ୍ତି। ମୁଁ ତାଙ୍କୁ ସବୁ କଥା ବୁଝେଇ କହିବି। ମୁଁ ଏଠୁ ଯାଇକି ମୁଁ ତାଙ୍କ ସାଙ୍ଗରେ କଥା ହେବି। ମୁଁ ଯିବି।
ଜୀବନରେ ପ୍ରଥମ ଥର ପାଇଁ ବାବା ମୋଠୁ କିଛି ଆଶା ରଖିଛନ୍ତି, ଆଉ ଯୋଉ ଆଶା ପୂରଣ ହେଲେ ବାବା ଖୁସି ହେବେ।
ଆଜି ପର୍ଯ୍ୟନ୍ତ ବାବା ମୋ ଖୁସି ପାଇଁ ସବୁ କିଛି କରିଛନ୍ତି, ଆଉ ଏବେ ପ୍ରତିଦାନର ସମୟ। ମୁଁ ବାବାଙ୍କୁ କିଛି କହିପାରିବିନି, ମୁଁ ବାବାଙ୍କୁ କିଛି କହିବାକୁ ହିଁ ଚାହୁଁନି।
କହିପାରିବୁନି ନା କହିବାକୁ ତୁ ଚାହୁଁନୁ? ତାହେଲେ ଏତେ ଦିନ ଧରି ମୋ ପୁଅକୁ ଗୋଟେ ମିଛ ସ୍ୱପ୍ନ କ'ଣ ପାଇଁ ଦେଖେଇ ଆସୁଥିଲୁ? ତୋ ବାବାଙ୍କୁ ମନା କରିପାରିବୁନି ବୋଲି ଯଦି ତୁ ଜାଣିଥିଲୁ, ତାହେଲେ ତୁ ମୋ ରାହୁଲ କେତେ କଷ୍ଟ କ'ଣ ପାଇଁ ଦେଲୁ?
ମା, କଷ୍ଟ କେବଳ ମୋତେ ନୁହଁ, ତାଙ୍କୁ ବି ହେଉଥିବ, ଆଉ ମୋଠୁ ଅଧିକା ହେଉଥିବ। ମୋର ତ ଖାଲି ଆଶା ମରିଛି, ହେଲେ ତାଙ୍କର ଜୀବନର ଗୋଟେ ବୋଲି ସ୍ୱପ୍ନକୁ ସେ ସମାଧି ଦେଇସାରିଛନ୍ତି।
ମୁଁ ଆପଣଙ୍କ ଭଳି ଡାକ୍ତର ହେବାକୁ ଚାହେଁ।
ଅଧିକା କିଛି କହି ତମେ ତାଙ୍କ କଷ୍ଟ ବଢ଼େଇ ଦିଅନି। ଯାହା ହବାର କଥା ହେଲା, ଏଥିରେ ତାଙ୍କୁ ଏତେ ଦୋଷ ଦେବା ଠିକ୍ ହବନି।
ରାହୁଲ,
ମା, ଠିକଟା ମୋ ଠାରୁ ଆରମ୍ଭ ହୋଇଥିଲା, ଠିକ୍ ସେମିତି ଭୁଲଟା ବି ମୋର।
ତୋର କ'ଣ ଭୁଲ?
ମୋର କୋଉଠି ଭୁଲ ରହିଲା ସେ କଥା ମୁଁ ଆଉ ମା ତାରିଣୀ ଜାଣିଛନ୍ତି। ଆଜିର କାମଟା ଆସନ୍ତାକାଲିକୁ ଛାଡ଼ିଦେଲେ ସ୍ୱର୍ଗକୁ ସିଡ଼ି ବାନ୍ଧିବା କାମଟା କେବେ ଆରମ୍ଭ ହୋଇପାରିବନି। ଏକଥା ଜାଣିବା ପରେ ବି ମୁଁ ବୁଝିପାରିଲି, ଏଇଟା ହିଁ ମୋର ଭୁଲ।
ସତରେ କ'ଣ ମଣିଷ କେବେ ଏତେ ଭଲ ହେଇପାରେ ଯେ ଏ ସମୟରେ ଅନ୍ୟକୁ ଛାଡ଼ି ଜଣେ ନିଜ ଦୋଷ ଦେଖିପାରିବ? ଏଇଟା କ'ଣ ସମ୍ଭବ?
ୟା ପରେ ମୋର ଆଉ କିଛି କହିବାର ନାହିଁ ରାହୁଲ। ତତେ ଯୋଉଟା ଠିକ ଲାଗୁଛି ତୁ ସେଇଟା ହିଁ କର।
ଗୌରୀ, ମାଙ୍କ କଥା ଧରନି। ତମ ଜୀବନରେ ବାବା ଠାକୁରଙ୍କ ମହତ୍ଵ କ'ଣ ମା ଜାଣିନାହାନ୍ତି। ତାଙ୍କ ପାଇଁ ତାଙ୍କ ପୁଅ ହିଁ ସବୁକିଛି। ତାଙ୍କ ପୁଅର ସ୍ୱାର୍ଥ କଥା ଭାବି ତମକୁ କିଛି କଥା କହିଦେଲେ ତମେ।
ମା କିଛି ଭୁଲ କହିନାହାନ୍ତି ଡାକ୍ତର ବାବୁ, ତାଙ୍କ ଜାଗାରେ ସିଏ ଠିକ। ଆପଣଙ୍କୁ ପ୍ରତିଶ୍ରୁତି ଦବା ମୋର ଠିକ ହେଲାନି, ତଥାପି କହିବି ଯାହା ହେଇଛି ଠିକ ହେଇଛି। ମା ତାରିଣୀ ବୋଧହୁଏ ଏହା ହିଁ ହଉ ବୋଲି ଚାହୁଁଥିଲେ।
ହେଇଥିବ, ହେଲେ ମୋ ପାଖରେ ଏମିତି କ'ଣ ଅଭାବ ରହିଗଲା ଯେ ମା ତାରିଣୀ ମୋତେ ତମ ସ୍ୱାମୀ ହିସାବରେ ପସନ୍ଦ କଲେନି? ମୁଁ ଏତେ ବି ତ ଖରାପ ନୁହଁ। ଗୌରୀ, ମୋର ଶୁଭେଚ୍ଛା, ତମେ ସବୁବେଳେ ସୁଖରେ ରୁହ। ମୋର ଶୁଭକାମନା ତମ ସାଙ୍ଗରେ ସବୁବେଳେ ରହିବ। ଗୌରୀ, ଗୋଟେ କଥା ମନେ ରଖିଥିବ, ମୁଁ ତୁମକୁ ଭଲ ପାଉଛି ଆଉ ଭଲ ପାଉଥିବି। ମୋ ଭଲ ପାଇବାର କିଛି ଟାଇମ୍ ଲିମିଟ୍ ନାହିଁ। ଭଲ ପାଇ ତୁମକୁ ଜୀବନସାଥୀ ଭାବରେ ପାଇବାର ମୋ ଭାଗ୍ୟରେ ଲେଖା ନାହିଁ, ସେଇଥିପାଇଁ ମୁଁ ତୁମ ସ୍ୱାମୀ ହେଇପାରିବିନି। ହେଲେ ସାରା ଜୀବନ ଗୋଟେ ସଚ୍ଚା ବନ୍ଧୁ ହେଇକି ତୁମ ପାଖରେ ରହିବି। ଜୀବନରେ ବହୁତ ଲୋକଙ୍କ ସାଙ୍ଗରେ ମିଶିଛି, ହେଲେ ତମ ପରି କେହି ନୁହଁ। ମାଙ୍କ ପରେ ଯଦି କିଏ ମୋତେ ବେଶୀ ଆପଣାର ଲାଗିଥାଏ, ସେ ହେଉଛ ତମେ। ମନେ ରଖ, ତମର ଏ ଡାକ୍ତର ବାବୁ ବନ୍ଧୁଟିଏ ସାରା ଜୀବନ ତମ ପାଖରେ ରହିବ। ତମ ଖୁସିରେ ମୋ ଖୁସି। ତମେ ସୁଖରେ ଅଛ ବୋଲି ଜାଣିଲେ ମୁଁ କେବେ ତମ ପାଖକୁ ଆସିବିନି। ମୁଁ କଥା ଦଉଛି, କେବେ ଜୀବନରେ ମୋର ପ୍ରୟୋଜନ ଯଦି ପଡ଼େ ତାହେଲେ ଧରିନବ ମୁଁ ସବୁବେଳେ ତମ ପାଖରେ ଅଛି। ସାରା ଜୀବନ ମୁଁ ତମ ପାଇଁ ରହିଥିବି, ସାରା ଜୀବନ।
ମୋ ଜୀବନର ଗୋଟାଏ ବହୁତ ବଡ଼ ଚିନ୍ତାରୁ ମୁଁ ମୁକ୍ତ ହେଲି। ଆପଣ ଠିକ କହୁଥିଲେ, ଗୌରୀ ଏ ପ୍ରସ୍ତାବରେ କେବେ ହେଲେ ଅରାଜି ହବନି। ଗୌରୀ ରାଜି ଅଛି। ହେଲା ହେଲା, ଆପଣ ଇଏ କ'ଣ କରୁଛନ୍ତି?
ୟା ପରଠୁ ଆପଣ ମୋତେ ଆପଣ ବୋଲି କହିବେନି, ମୋତେ ଆଶୀର୍ବାଦ କରନ୍ତୁ। ଗୌରୀ କୁଆଡ଼େ ଗଲେ?
ସିଏ ମା ତାରିଣୀଙ୍କ ମନ୍ଦିରକୁ ଯାଇଥିଲା, ଆସିଯିବ। ଏଇ ତ ମା। ଆରେ ମା, ଆଜି ଏତେ ବଡ଼ ଖୁସି ଦିନରେ ତାଙ୍କ ମୁହଁ ମିଠା କରିବାନି?
ହଁ ହଁ ହଁ, ମୁଁ ମିଠା ନେଇ ଆସୁଛି।
ଟିକେ ରୁହ, ଏବେ ନୁହଁ, ପରେ ମୁଁ ଯାଇକି ଆସେ, ତାପରେ। ଆଗ ମୋ ଘରକୁ ଫୋନ୍ କରି କହିଦିଏ, ତାପରେ ମିଠା ଖାଇବି। ଏ ଖୁସି ମୁଁ ବାଣ୍ଟିବାକୁ ଚାହେଁ, ଏ ଖୁସିକୁ ମୁଁ ବଡ଼ କରିବା ପାଇଁ ଚାହେଁ।
ନିଶ୍ଚୟ, ଏକଦମ ଠିକ କଥା କହିଛନ୍ତି, ଖୁସି ବାଣ୍ଟିଲେ ବଢ଼େ।
ଆଉ ଦୁଃଖ ବାଣ୍ଟିଲେ କମେ, ହେଲେ ମୋ ଦୁଃଖ ମୁଁ କାହା ସାଙ୍ଗରେ ବାଣ୍ଟିବି?
ସେଦିନ ଆକ୍ସିଡେଣ୍ଟ ବେଳେ ମୋ ଫୋନ୍ ପାଣିରେ ପଡ଼ିଯାଇଛି, ଆଉ ଏବେ ଅସୁବିଧା ହେଉଛି, ହେଲେ ମୁଁ ଫୋନ୍ କରିବି କେଉଁଠୁ?
ଠିକ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏଠୁ ସିଧା ବାହାରି ଗଲେ ବଜାର ଆରମ୍ଭରେ ଗୋଟେ ଦୋକାନ ଅଛି, ସେଠି ଫୋନ୍ ଅଛି। ସେ ପିଲାଟି ନାଁ ହେଉଛି ବୀର, ତାକୁ କହିବେ ବାବା ଠାକୁର ପଠେଇଛନ୍ତି।
ହଉ ହଉ, ମୁଁ ଏବେ ଆସୁଛି।
ଗୌରୀ।
ହଁ ବାବା।
ତୁ ଏ ବାହାଘରରେ ଖୁସି ନୁହଁ କି? ତୋ ମୁହଁରେ ମୁଁ ହସ ଦେଖୁନି।
ଏଇ ତ ହସିଲି।
ମା, ଏଗୁଡ଼ା ଆଲମାରିରୁ ବାହାର କରି ବେଗରେ କାହିଁ ରଖୁଛ?
ଆଜି ରାତିରେ ଟ୍ରେନରେ 2 ଜଣ ପାଇଁ ଟିକେଟ୍ ମିଳିବ କି ଟିକେ ବୁଝିଲୁ?
2 ଜଣଙ୍କ ପାଇଁ?
ହଁ, ତୁ ମୋ ସାଙ୍ଗରେ ଘରକୁ ଯାଉଛୁ, ମୁଁ ସେଇଥିପାଇଁ ତୋ ଲୁଗାପଟା ବି ପ୍ୟାକ୍ କରିସାରିଲିଣି।
ମା, ଏମିତି ଏତେ ରାଗନ୍ତିନି।
ରାଗି ନଥାନ୍ତି କ'ଣ ଖୁସିରେ ନାଚିଥାନ୍ତି ନା ସାହି ପଡ଼ିଶାରେ ବୁଲି ମିଠା ବାଣ୍ଟିଥାନ୍ତି? ଏସବୁ କଥା ତୁ ବନ୍ଦ କର, ଏବେ ଯାଇକି ଅଟୋ ଡାକ, ଆଉ ଜିନିଷପତ୍ର ଲଦିକି ଆମେ ଷ୍ଟେସନ ଯିବା।
ସେଠି ଯୋଉ ବି ଟ୍ରେନ୍ ମିଳିବ ଆମେ ପଳେଇବା।
ମା, ତମ ରାଗ ଶାନ୍ତ କର। ଗୌରୀଙ୍କ ବାହାଘର ସରିବା ପର୍ଯ୍ୟନ୍ତ ମୁଁ ଏ ଗାଁରେ ରହିବି।
ରାହୁଲ, ତୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ଭୁବନେଶ୍ୱରକୁ ଗୋଟେ ଫୋନ୍ କରିବି ମୋତେ।
ତମକୁ ବାବା ଠାକୁର ପଠେଇଛନ୍ତି ନା?
ହଁ।
ଆପଣ ତାଙ୍କ ଘର କୁଣିଆ ପରା। ଆପଣ ବାବା ଠାକୁରକୁ ଡକାୟତ ହାବୁଡ଼ରୁ ବଞ୍ଚେଇଛନ୍ତି ନା? ଗୋଟେ କ'ଣ 10ଟା ଫୋନ୍ କରନ୍ତୁ।
ନିଅ, ସୁନା ପିଲାଙ୍କ ପରି ଏ ମେଡ଼ିସିନଟା ଖାଇଦିଅ। ନିଅ। ହଁ ବାବା, କହ।
ମାମା, ବାବା ଠାକୁରଙ୍କ ଝିଅ ମୋତେ ବାହା ହେବେ ବୋଲି ରାଜି ହେଇଗଲେ।